Hi guys, welcome back to my channel. ମୁଁ ସେଇ ତୁମର ପୁରୁଣା ତିଲୁ, ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଶା କରୁଛି ସମସ୍ତେ ଭଲରେ ଥିବ। ଆଉ ଆଜିର ସୁଟିଂ ଅଛି ଆମର କେଉଁଠି? କଟକରେ। ଏଇଟା କେଉଁ ଜାଗା ମୁଁ ଜାଣିନି। ଆଜି ନୂଆ ଗୋଆ, ନୂଆ ଗୋଆରେ ଆମେ ଆସି ପହଞ୍ଚି ଯାଇଛି। ତ ମୋ ସହିତ ଆମର ଭାଇ ଅଛନ୍ତି, ବେଶ ଭାଇ ଅଛନ୍ତି, ଆଉ ଦୁଇ ଜଣ ଅଛନ୍ତି ଭିତରେ। ଆମେ ଟିକେ ବାହାରକୁ ଆସିଥିଲୁ। ତ ଦେଖ, ଆଜି ଭଲ ଲାଗିଲା ଭାଇଙ୍କ ସାଥିରେ କାମ କରିକି। ଆମେ ଯାଉଛୁ ଭିତରକୁ, ତ ମୁଁ ଦେଖାଉଛି ଲୋକେସନ୍ କେମିତି। ବଢ଼ିଆ ଲୋକେସନ୍ ଅଛି, ବଢ଼ିଆ ଲାଗୁଛି। ଆଉ ଆମର ହଳଦୀ କାର୍ଯ୍ୟକ୍ରମ ସରିଗଲାଣି। ଆଉ କ'ଣ ହେବ?
ୱେଡ଼ିଂ ଅଛି।
ୱେଡ଼ିଂ ଅଛି, ୱେଡ଼ିଂ, ରାତିରେ ୱେଡ଼ିଂ ହେବ। ତ
କେମିତି କ'ଣ ଅଛି ଦେଖିବା।
ଚାଲ ଦେଖିବା କ'ଣ ହେଉଛି ଆଗକୁ, ଚାଲ ଦେଖିବା। ଆଉ ମୁଁ ତୁମକୁ ରିସର୍ଟ ଦେଖାଉଛି କେମିତିଆ ହେଇଛି। ନୂଆ ଗୋଆ କ'ଣ ନ୍ୟୁ ଗୋଆ, ନ୍ୟୁ ଗୋଆ। ଚାଲ। ଆମେ ତ ସକାଳୁ କହିଛୁ ଭିତରେ। ଦେଖ ଭାଇମାନେ, କେମିତି ଲାଗୁଛି କହିବ କମେଣ୍ଟ ବକ୍ସରେ ଜଣେଇବ କେମିତି ଲାଗିଲା। ଆମ ଦେଖ, ହଳଦୀ ଷ୍ଟାଫ୍ ସବୁ ବୁଲୁଛନ୍ତି। ହଳଦୀ କାର୍ଯ୍ୟକ୍ରମ ସରିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ୟୁନିଫର୍ମ ଓହ୍ଲା ହେଇନି। ପଳେଇ ଆସିଲୁ, ହେଇଗଲା ଭିତର। ଆମର ଏଇଠି ହେଉଥିଲା ହଳଦୀ। ହଁ, ତ ମୁଁ ତ ଦେଖେଇଥିଲି ସକାଳେ, କିଛି ନଥିଲା। ଦେଖ, ଅବିକା ପୁରା କ୍ଲିୟର କ୍ଲିୟର। ରୁମ୍ ଦେଖେଇଥିଲି, ତାହେଲେ ଏବେ ଦେଖାଉଛି ସେ ରୁମ୍ ଭିତରେ କ'ଣ ଅଛି କ'ଣ ନାହିଁ। ଆମେ ଦୁଇ ଜଣ ଶୋଇଛନ୍ତି ତା ଭିତରେ ବୋଧେ, ମେ ବି। ଆବେ ଓପନ୍ କର ରେ। ଆରେ ଆଉ ଜଣେ, ଆଉ ଜଣେ। ପ୍ରଦ୍ୟୁମ୍ନ ଭାଇ, ପ୍ରଦ୍ୟୁମ୍ନ ଭାଇ ଏଇଠି ଶୋଇଛନ୍ତି। ଭାରି କଷ୍ଟ ଆଜି, ପରିଶ୍ରମଟା ଅଧିକା ହେଇଯାଇଛି କି?
ହଁ।
ହଁ।
ସ୍ୱଦେଶ ଭାଇଟା ପୁରା ଶୋଧିଦେଲେ।
ନା ନା, ଅଧିକା ଖାଇ ଦେଇଛନ୍ତି। ସ୍ୱଦେଶ ଭାଇ।
ସ୍ୱଦେଶର ସ୍ୱଦେଶ।
ସ୍ୱଦେଶ ଭାଇ ଏଇଠି।
ଏଇ ଆମ ଟିମ୍।
ଆମ ଟିମ୍ ଲିଡର ଇଏ, ଆମ ସିନେମାଟୋଗ୍ରାଫର, ଟିମ୍ ଲିଡର, କ୍ୟାଣ୍ଡିଡ୍ ଫଟୋଗ୍ରାଫର, କିନ୍ତୁ ଟିମ୍ ଲିଡର। ଆଉ ମୁଁ ତ ଟ୍ରାଡ଼ିସନାଲ୍, କ'ଣ କରିବି, ମଝିରେ ମଝିରେ ଟିକେ ଟିକେ କରିଦେଉଛି। ଆଉ କୁଆଡ଼େ ଗଲେ ଆମର ଆଉ ଜଣେ ଭାଇ ଅଛନ୍ତି, କୁଆଡ଼େ ଗଲେ ଆଶିଷ?
ଆସୁଛନ୍ତି।
ଆଶିଷ, ସିଏ ଆମର ଫଟୋଗ୍ରାଫର। ଆଉ ସିଏ ତ ନାହାନ୍ତି ଆ ଭିତରେ। ଆଉ ସେଠି ଜଣେ ଭାଇ ଶୋଇଛନ୍ତି, ଆମେ ଜାଣିନୁ କିଏ।
ଏଇଟା ଆମର।
ଆମ ଅକ୍ଟା ଏଠି ଥୁଆ ହେଇଛି। ଆମର ଉପରେ ଜହ୍ନ, ଏଇଟା ହେଲା ଜହ୍ନ, ଆମ ଦିନ ଜହ୍ନ, ରୁମ୍ର ଜହ୍ନ।
ଆଉ କ'ଣ କୁହ?
ଆଉ କ'ଣ କହିବା? ଆମେ ଚାଲ ଭିତରୁ ବାହାରିକି, ସରି, ଭିତରେ ତ ଦେଖିଥିଲ, ଏଇ ରୁମ୍ ଆମକୁ ସବୁ ମିଳିଛି। ଆମେ ଏମିତି ରୁମ୍ରେ ପଡ଼ିଛୁ, ହେଲା, ବଢ଼ିଆ ଲାଗୁଛି।
କାଲି ଏଇଠି ଶୋଇଥିଲୁ ଏଇଠି।
କାଲି ଏମାନେ ଏଇଠି ଶୋଇଥିଲୁ, ମୁଁ ତ ଆଜି ସକାଳୁ ଆଇଲି।
ତ୍ରିଲୋଚନ ଭାଇର ନଥିଲା।
ଆଜି ଏଇଟା ମୋର ବୁକିଂ।
ଆଜି ଏଇଟା ତାଙ୍କ ବୁକିଂ କରାହେଇଛି।
ଆମେ ଯାଉଛୁ ବାହାରକୁ, ପୁଣି ସେପଟେ ସବୁ ବୁଲି ବୁଲିକି ଆସିବା। I love ଗୋ ନୂଆ ଗୋଆ। ଆଉ ଏଠି ଆଉ ଗୋଟେ କ'ଣ ଅଛି, ଗୋଟେ ସୁଇମିଂ ପୁଲ୍, ଆକ୍ୱାରିୟମ୍, ଆଉ କ'ଣ ଅଛି, ଆଉ ଗୋଟେ ସେପଟେ ଗୋଟେ ନୂଆ ଗୋଟେ ବଢ଼ିଆ ଜିନିଷ ତିଆରି ହେଉଛି, ସେଇଟା ଦେଖିକି ଆସିବା। ଆସ।
ଚାଲ, let's go.
ଆସ।
କାର ଦେଖୁଛୁ, ଏଇଟା କାହା କାର ଭାବୁଥିବ?
ତମେ ଭାବୁଛ କ'ଣ ଏଇଟା ଆମ କାର? ହେ, ଆମର ଏତେ ଔକାତ ନାହିଁ। ଆମର ସେଠି ବାଇକ୍, ସିଏ ବି କଣା ହେଇଯାଇଛି।
OD 05R 16353।
ତ ଛାଡ଼, ଗୁଣ୍ଡ ହେଇଯାଇଛି ଗାଡ଼ି। କାଲି ଆକ୍ସିଡେଣ୍ଟ ହେଇଥିଲା ପ୍ରଦ୍ୟୁମ୍ନ ଭାଇର, ନା ନା, ଆମ ସୁଦେଶ ସ୍ୱଦେଶ ଭାଇର। ଦେଖିଦେଉଛି, ଆଇଲେ ଟିକେ। ଗାଡ଼ି କାଲି ସୁଟ୍ରେ କଣା ହେଇଯାଇଛି, ଆଗରେ କିଛି ନାହିଁ, ଆଗ ଢିଲା। ଆଉ ମୋର ତ ଏଇଠି ତମେ ଜାଣିଥିବ, ମୋର ଏଇଟା ଆଉ।
ଏଇଟା ଆଉ 6G ଆଉ।
ଆମେ ଚାଲ ଯିବା ପୁଣି।
ଚାଲ ଚାଲ।
ସବୁ ଆକ୍ୱାରିୟମ୍ ଦେଖି, ଆକ୍ୱାରିୟମ୍, ବଡ଼ ଆକ୍ୱାରିୟମ୍, ବଡ଼ ଆକ୍ୱାରିୟମ୍। ଆମ ଫରେନର ଭାଇ ବି ଆଇଛନ୍ତି ମ୍ୟାରେଜ୍ ଆଟେଣ୍ଡ କରିବା ପାଇଁ ଏଇଠି, ଜାଣିଛୁ ନା ନାଇଁ? ଅଷ୍ଟ୍ରେଲିଆରୁ। ତାଙ୍କ ହାତରେ ଓଡ଼ିଆରେ କଥା ସେ ବୁଝିପାରିନି, କାହିଁ କଥା ହେବି? ଆଉ ମୋତେ ତ ଇଂଲିଶ ଆସେନି। ଆଉ ଖାଲି ଦେଖିଦିଅ, ଏଇଠି ବଇଛି, ଏଇଠି ବଇଛନ୍ତି। ଏଇଟା ବଡ଼ ଆକ୍ୱାରିୟମ୍ ଦେଖ।
ଏଇଟା କ'ଣ ଭାବୁଥିବେ, ଏଇଟା ହାତ ଧୋଇବା ପାଇଁ ଅଛି?
ହୁଁ?
ନା, ଏଇଟା ହାତ ଧୋଇବା ପାଇଁ ଏଠି ମାଛ ଅଛି।
ଆଉ
କୋଉ ମାଛ? ଏ ମାଛ କ'ଣ କହନ୍ତି?
ଏଇ ଆକ୍ୱାରିୟମ୍ ମାଛ, ଷ୍ଟାଇଲିଶ ମାଛ।
ହଁ।
ଆଉ ଖାଲି ଦେଖିବ।
ପାଣିରେ ଟିକେ ସଫା ହେଇନି।
ହୁଁ? ମାମ୍ପୁ ଭାଇ ଆଇଲେ।
ମାମ୍ପେଇ ଭାବେ ଟିକେ ଯିବା।
ସେ ଏଠିକାର ମ୍ୟାନେଜର ଅଛନ୍ତି।
ମାମ୍ପୁ ଭାଇ କାହାର? ଭାଇ। ଆଉ ଏଇଠି ଦେଖ, ଏଇଟା ବଢ଼ିଆ ଘର ହେଇଛି ସାଇଜରେ, ନୂଆ କାମ। ଦେଖିଲ, ଏପଟେ ବଢ଼ିଆ ଲୋକେସନ୍, ବଢ଼ିଆ ଯାଉନି। ଏଇଟା ଗୋଟେ କ'ଣ ତିଆରି ହେଉଛି ନୂଆଟେ। ଆମେ ପୁଣି ଥରେ ଆସିଲେ ଆମେ ଦେଖିବା। ୱେଲ୍ଡିଂ ମରା ହେଉଛି ପୁରା।
ଏଥର ଆସିଲେ ଏଠି ଏକା ରହିବା, ଏଠି କୁଆଡ଼େ ଯିବାନି।
ଆମେ ତା ଭିତରକୁ ଯିବାନି, ଆମର ଆଲାଉ ନାହିଁ। ତ ଇଏ ଦେଖ, ଲୋକେସନ୍ କେମିତି ଲାଗୁଛି ନିଶ୍ଚୟ କହିବେ। ଏପଟେ ଏ ସିନ୍ଟା ତ ମୁଁ ଦେଖେଇଥିଲି ସକାଳେ, ଆଉ ଥରେ ଦେଖିଦିଅ। ହଉ।
ଏ ଭିଉଟା କେମିତି ଦେଖାଯାଉଛି?
କମେଣ୍ଟରେ ନିଶ୍ଚୟ କହିବ, ନହେଲେ ମୁଁ ଲାଇକ୍ କରିଦେବି ତୁମକୁ।
ହଉ ହଉ ହଉ, ଫଟୋ ନେଲ।
ଆମେ ସବୁ ଫଟୋ ନେଇଯିବା। ଦେଖ ଶୁଭେନ୍ଦୁ ଭାଇ, ସିଏ ତାଙ୍କର ଫଟୋ ନେବାରେ ବ୍ୟସ୍ତ ହେଇଗଲେ। କହିଲେ ଆମେ ଟିକେ ଫଟୋ ନେଇଯିବା, ଭଲ ଲାଗୁଛି ଜାଗାଟା, ଫଟୋ ନେଇଯିବା। ଆମେ ଫଟୋ ନେବୁ। ଭାଇ ବି ସିଏ ଆଉ ରହିପାରିଲେନି ନା, ମୁଁ କହିଲି ମୁଁ ବି ଟିକେ ଫଟୋ ନେଇଯିବି। ଏମିତି ସୁନ୍ଦର ଲୋକେସନ୍କୁ ଆମେ ଜମା ଛାଡ଼ି ପାରିବାନି। ଯାହାହେଲେ ଗୋଟେ ସେଲ୍ଫି ନେଇଛି। ଆରେ ପାହାଡ଼, ପାହାଡ଼। ହଁ।
ଯାଇ ଛିଡ଼ା ହେଉଛି, ଏଇ ଆଙ୍ଗଲରେ ଉଠିବ।
ସମସ୍ତେ ସେଇ ଘର ଉପରେ ସମସ୍ତଙ୍କ ଟାର୍ଗେଟ୍। ଏଇ ଘରେ ହଁ ହନିମୁନ୍ କରିବ। ଆମେ ଏଠି ମସ୍ତି କରୁଛୁ, ନିଜ ନିଜ ଭିତରେ ଆମେ ଭିଡ଼ିଓ ସୁଟ୍ କରୁଛୁ। ତ ଆମେ ଦେଖ।
ଯିବା, ଅନ୍ କରିକି।
ଆମର କ୍ୟାମେରା ସେଟ୍ ହେଇଗଲା। ରେଡ଼ି ତ? ଅନ୍ କଲ? ଅନ୍ ହେଇଗଲାଣି।
ଯିବା, ରେଡ଼ି, 1, 2, 3, ଷ୍ଟାର୍ଟ।
ଗୋଟେ ଭାଇ କୁଆଡ଼େ ଯାଇକି ବଣ ଭିତରେ ପଶିଥିଲେ, ଅବିକା ଆଉଛନ୍ତି। ସେ ଭାଇନା ହେଉଛି ଆସିଛି ଏବେ ବଣ ଭିତରୁ ଆଇଲେ। ସେଇଠି ସେଇ ପାହାଡ଼ ଭିତରୁ ଯାଇଥିଲ ନା କ'ଣ?
ଆରେ, ପାହାଡ଼ ଭିତରୁ କାଇଁ?
ଦୌଡ଼ିକି ଯାଉଛି ହେଲା, ଏମିତି କରିବି।
ସେଇଠି ପାହାଡ଼ଟା ଅଛି ତ, ସେଇଆଡ଼େ ଯାଇଥିଲ।
ନା, ପାହାଡ଼ ଆଡ଼େ ଯାଇ କ'ଣ କରିବି?
ଆମ ଭାଇ ପଳେଇ ଆଇଲେ, ପାହାଡ଼କୁ ଯାଇଥିଲେ ଝାଡ଼ା। ମୁଁ ମିଛ କଥା କହୁଛି?
ଗାମୁଛା ନେଇକି ଝାଡ଼ୁଟା କେମିତି କରିବି?
କେହି ବିଶ୍ୱାସ କରିବନି। ଏ ଫ୍ରେମ୍ଟା ଭଲ ଲାଗିଲାନି, ସେଥିପାଇଁ ଆମର ଯୁଗାଡ଼ ପୁଣି ଥରେ ଆମର ଟ୍ରାଇପଡ଼ ନଥିବା ହେତୁ ସେଥିପାଇଁ ଆମେ କ୍ୟାମେରାଟାକୁ, ସରି, ମୋବାଇଲଟାକୁ ଆମେ ଏଠି ଥଉଛୁ। ଇଟା ଫିଟା ଦଇ, ଗୋଡ଼ି ଫୋଡ଼ି ଦେଇ ଆମେ ତାକୁ ସାଇଜ୍ କରୁଛୁ। ହେଲେ
ଇଣ୍ଟରନ୍ୟାସନାଲ ବ୍ଲଗର।
ରେଡ଼ି କର। ଆମେ ହେଲୁ ଇଣ୍ଟରନ୍ୟାସନାଲ୍ ବ୍ଲଗର, ତୁମେ ଜାଣିଥିବ। ମୁଁ ଖାଲି ବାରିଆଡ଼େ ଦେଖାଏ, ଆଉ କିଛି ଦେଖାଏନି। ମୋବାଇଲ ଗଳି ପଡ଼ିଛି, ଆଉ କିଛି ହେଇପାରୁନି ତ ଫେଲ୍ଡ। ଆଉ ଥରେ ଭଲସେ ଲଗା। କଣ୍ଟା ଆଣି କଣ୍ଟା।
ବଡ଼ ଅଛି ବା।
ଏ ସେ କ'ଣ ଭାଇ, ଆଉ ପୁଣି ଭାଇ ବଡ଼ ଇଞ୍ଜିନିୟର ଲାଗିଲେ। କହିଲେ ନା, କାରଣ ସିଏ ଇଞ୍ଜିନିୟର PhD କରୁଛନ୍ତି, ତିନିଟା PhD, ନହେଲେ ହେବନି। ବ୍ଲର୍ ହେଇଯାଉଛି, ଫୋକସ୍ ନେଉନି। ରାତି ହେଲା। ହଁ, ରେଡ଼ି ରେଡ଼ି। ଫ୍ରେମ୍ଟା ଦେଖୁନ, ସେପଟୁ ବଙ୍କା ହେଲା ବା।
ଠିକ୍ ଅଛି, ଫ୍ରେମ୍ଟା।
ଠିକ୍ ଅଛି।
ଠିକ୍ ଅଛି ତ? ଆମ କ୍ୟାମେରା ଠିକ୍ ଥିଲା, କିନ୍ତୁ ଗଳି ପଡ଼ିଲା। ଭୂମିକମ୍ପ ବୋଧେ ହେଉଛି ଧୀରେ ଧୀରେ। କ୍ୟାମେରା ରହୁନି।
ଆଣୁନ ସେଇଟା। କାଇଁ, ସେଇଟା ଆଣିଲେ ହେଇଯିବ।
ପୋତି ଦିଅ ତାକୁ, ପୋତି ଦିଅ ନହେଲେ।
ନା ନା, କାଇଁ ପୋତିବା କେମିତି? ଏଇଟା ବାସ୍, ଫ୍ରେମ୍ଟା ଭଲ କଷ୍ଟ ଦେଖାଯିବ।
ଇଟା ଆଇଲା।
ବ୍ଲଗର ତ ସବୁ ଦେଖିବେ ନାଇଁ କଣ?
ବ୍ଲଗ ଆମେ ସମସ୍ତେ ଦେଖିବେ। ତମେ ଜାଣିଥିବ ମୁଁ କେମିତି, ମୁଁ ସବୁ ଦେଖିବି ତମକୁ। ଆମେ ଯାହା କହୁଛୁ ଯାହା ନାହିଁ ତ ଆଉ ସବୁ ମୁତାମୁତି ହଗା ହଗି ସେଟା କ'ଣ ଦେଖିବି? ତମେ ଲାଜ ନାହିଁ ତମକୁ କିଛି।
ଦେଖିଲ?
ଆମ ମସ୍ତି ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ ମସ୍ତି ଆମର କମ୍ପ୍ଲିଟ୍ ହେଉନି। ରେଡ଼ି ରେଡ଼ି, ଫ୍ରେମ୍ ଟିକେ ଦେଖିଦିଅ ଭାଇ, ଠିକ୍ ଅଛି ତ? ଆରେ ରେଡ଼ି ରେଡ଼ି, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ।
କରିବା, ଏମିତି ଯିବା, ଏମିତି ଯିବା।
ହୁଁ।
ନାଇଁ, ଆମେ ମଝି ଜଣ ରହିଲା, ସେପଟ ଏପଟ ପୁରା ଏଇ ଏଇଠି ପୁରା ମିଶିକି ଚାଲି।
କ୍ୟାମେରା ରେଡ଼ି ହେଇଯାଇଛି ଫାଇନାଲି। କ୍ୟାମେରା ରହିଛି ଠିକ୍ରେ। ଆମେ ଯାଉଛୁ ଭିଡ଼ିଓ କରୁ, ଚାରି ଜଣ ଯାକ ରେଡ଼ି।
ଦେଖା, 1, 2, 3, ଷ୍ଟାର୍ଟ। କେମିତି କରିବା, କେମିତି କରିବା?
ତାର ନ୍ୟୁଜ୍ ଆମେ ଶୁଣିବାକୁ ପାଇଛୁ, ଅବି ହାତୀ ଆ ଭିତରେ ପଶୁଛନ୍ତି ବୋଲି। ତା ଛାତି ଧକ ଧକ ହେଲାଣି। ପ୍ରବଳ ହାତୀ ଆ ଭିତରେ। କ'ଣ କରିବା? କବାଟ ବନ୍ଦ କରି ଭିତରେ ରହିବା ସୁଟ୍ ସରିଲେ। କ'ଣ କହୁଛ, କ'ଣ କହୁଛ?
ମୁଁ କ'ଣ ହାତୀ ନେଇଯାଉଛି?
ହାତୀ ନେଇଯାଉଛି ନା, ହାତୀ ଚଢ଼ିଗଲେ ଆମେ ଆଳୁ ଭର୍ତ୍ତା ହେଇଯିବା। ନବାର ଦୂରରେ ଅଛି, ଆମ କାହିଁ ନ ଡର ହେଇ ହାତୀ ଆସିବ। ଜଙ୍ଗଲ ଭଳିଆ ତ ହେଇଛି। ଆ ଭିତରେ କେତେ ସୁନ୍ଦର ଜାଗା, କେତେ ବଢ଼ିଆ ଜାଗା। କପିଳାସ ମାନେ
ଜଙ୍ଗଲ।
ଏଠୁ କପିଳାସ 22 କିଲୋମିଟର।
ଜଙ୍ଗଲ।
ଆଉ ସକାଳୁ ଯିବା, ସାଡ଼େ ବୁଲି ଦେଇ ପଳେଇବା ଆଉ।
ଜଙ୍ଗଲ ତମେ ଦେଖିନ।
କାଲି ତ କାହାର ସୁଟ୍ ନାହିଁ।
କାମ ଦେଲେ କରିବ କରିବ କାଲି।
କାଲି ସୁଟ୍ ଅଛି? କାଲି ସୁଟ୍ ଅଛି ତମର?
ମୋର ନାହିଁ।
ତମର ନାହିଁ ତ? ତମର ଅଛି?
କହିବି କାଲି ଅଛି କି ନାହିଁ।
ପ୍ରଦ୍ୟୁମ୍ନ, ତମର ସୁଟ୍ ଅଛି କାଲି?
ନାଇଁ।
ସୁଟ୍ ତ ନାହିଁ। ଆମେ ଯିବା କପିଳାସ ବୁଲିକି ଆସିବା ଆଉ। ହଁ, କାଲି ଆମେ ଯିବା କପିଳାସ। ଭାଇ, ଆମେ ବହୁତ ମଜାମସ୍ତି କରି ଥକିଗଲୁ। ଏବେ ଯାଉ ଟିକେ ରେଷ୍ଟ ନେବୁ। ଆଉ ସନ୍ଧ୍ୟାରେ ଆମର ପୁଣି ଷ୍ଟାର୍ଟ ହେବ ପ୍ରୋଗ୍ରାମ୍ ମ୍ୟାରେଜ୍। ତ ଆମେ ଯାଉଛୁ ଟିକେ ରେଷ୍ଟ ନେଇଯିବା। ଥକିଗଲେଣି ଏଠି ପ୍ରଦ୍ୟୁମ୍ନ ଭାଇ ଥକିଗଲେଣି, ଶୁଭେନ୍ଦୁ ଭାଇ ସେ ଆଉଛନ୍ତି ତାଙ୍କ ମାମୁଁ ସାଥିରେ କଥା ହେଇ। ତ ଆମେ ଯିବା ଟିକେ ରେଷ୍ଟ ନେଇଯିବା। କ'ଣ କହୁଛ ତମେ? କ'ଣ କହ? ମୁଁ ରେଷ୍ଟ ନେଇବି। ରାତିରେ ଯେଉଁ ଚାଳ ଘର, ରାତିରେ ଯେଉଁ ନା ଭଲ ଲାଗୁଛି ବସିବାକୁ ନା। ଏଇ ପୋଲଟା ଏଇଠି ବୋଟିଂ କରାହେଉଛି। ବୋଟିଂ ତମେ ଏଇଠି କରିବ। ରାତି ହେଇଗଲା ତ କିଛି ଦେଖାଯାଉନି। କରିଡରଟା ଆଉ ବୋଟିଂ କରିବ। ଏଇଟା ଛୋଟିଆଟେ ନା। ବାଥରୁମ୍ରେ ନଡ଼ିଆ ଗଛ, ପରିଷ୍କାର ବାଥରୁମ୍ ଯେ। ସାଙ୍ଗମାନେ, ଆମର ଷ୍ଟାର୍ଟ ହେଇଯାଇଛି, ରିସେପସନ୍ ଷ୍ଟାର୍ଟ ହେଇଗଲାଣି। ଆମେ ଯିବା ଭିତରକୁ ଏବେ ଆଉ ରିସେପସନ୍ କରିବା। ଠିକ୍ ଅଛି, ଆମେ ଚାଲିଲୁ। ଲୋକ ହେଇଗଲେ ଫୁଲ। ଆମ ପିଲା ପୁରା ରେଡ଼ି, ଆମ ସମସ୍ତେ ରେଡ଼ି ହେଇଛନ୍ତି। ଆଉ ଗୋଟେ ଆମର ରେଡ଼ି। ଇଏ ଗୋଟା ପ୍ରଦ୍ୟୁମ୍ନ କୁଆଡ଼େ ଆଜି ଭିତରେ କୋଉଠି ସର୍ଟ ନେଉଛି, ସେଠି ସର୍ଟ ନେଉଛି।
ଯାଇଛି ସେପଟ ପଟକୁ।
ଆଉ ଯିବା।
ସିଏ ପୁରା ମନ ଧ୍ୟାନ ଜ୍ଞାନ ଲଗେଇକି ଫଟୋ ସୁଟ୍ କରୁଛି।
ରିସେପସନ୍ ତ ଦେଖିଲ, ଏବେ ତାଙ୍କର ବରଯାତ୍ରୀ ହେବ। ମାନେ ଆଙ୍କର ଗୋଟେ କିଛି ଅଲଗା ପ୍ରକାର ବାହାଘର, ମୁଁ କିଛି ବୁଝିପାରୁନି ଆଙ୍କର କ'ଣ ହେଇଛି। ମାନେ ସକାଳେ ହଳଦୀ ଫଳଦୀ ହେଲା, ହଳଦୀ ସରିଲା ପରେ ରାତିକି ତାଙ୍କର ରିସେପସନ୍ ସେପଟେ ଚାଲିଛି। କେହି ନାହାନ୍ତି, ଝିଅ ନାହିଁ କି ପୁଅ ନାହିଁ, କେହି ନାହାନ୍ତି, କିନ୍ତୁ ରିସେପସନ୍ ଚାଲିଛି, ଭୋଜି ଫୋଜି ଖାଇବା ପିଇବା ଚାଲିଛି। ଆଉ ଏପଟେ ତାଙ୍କର ଷ୍ଟାର୍ଟ ହେଇଯାଇଛି ବରଯାତ୍ରୀ। ତ ମୁଁ ଏବେ ଯାଉଛି ବରଯାତ୍ରୀ। ମୋ ଏଥିରେ ଆଉ ଜଣେ ଅଛନ୍ତି, ସେ ପଳେଇଛି ଆଗରେ, ତ ମୁଁ ଯାଉଛି ପଛରେ। ଆଉ ଯିବା ଆଉ ପଛେ ପଛେ ଦେଖିବା କ'ଣ ହେଉଛି ବରଯାତ୍ରୀରେ। ବୋପାଲୋ ଭାଇ, ବରଯାତ୍ରୀ ସରିଗଲା। ଅଣ୍ଟା ପୁରା ଅଣ୍ଟା ପିଠି ଖୁଆ ସବୁ ଦରଜ ହେଇଯାଇଛି। ଏ ସିଜନ୍ର ଏଇଟା ସେକେଣ୍ଡ କାମ। ଫାଷ୍ଟ କାମ ଗୋଟେ ଝିଅ ବାହାଘର କରିଥିଲି, ଆଉ ଏଇଟା ତ ଦେଖିଥାଅ ଭିଡ଼ିଓଟା। ଆଉ ସେକେଣ୍ଡ, ବାପରେ, ଏଇଟା ଗାଡ଼ି ଚଲେଇକି 80 କିଲୋମିଟର ବାଟ ସକାଳୁ ଆସିଲି। ତାପରେ ଆଜି ସକାଳୁ ଚାଲୁଛି ଚାଲୁଛି ଚାଲୁଛି, ମୋ ଅଣ୍ଟା ପିଠି ପୁରା ଦରଜ। ବାପରେ, କୁହନି, ବହୁତ ପ୍ରେସର୍। କାମଟା ଏମିତି ସବୁଦିନ ଚାଲିଥିବ, ସିଜିନ୍ ଫିଜିନ୍ ନଥାଇକି ଟୋଟାଲ୍ ବର୍ଷ 12 ମାସ ଚାଲିଲେ କିଛି ହେବନି। କିନ୍ତୁ ପ୍ରଥମ ଯେତେବେଳେ ସିଜିନ୍ ଷ୍ଟାର୍ଟ ହୁଏ, ପ୍ରଥମ ଦୁଇ ତିନିଟା କାମ ପୁରା ଗାଣ୍ଡ ମୁଣ୍ଡ ଅନ୍ଧାର ହେଇଯାଏ। ମୋର ନୁହେଁ ଏକା, ସମସ୍ତଙ୍କର। କ'ଣ କରିବି, ଯାଉଛୁ। ଆଉ କିଛି ସମୟ ପରେ ବାହାଘର ଷ୍ଟାର୍ଟ ହେବ। ମୁଁ ଆସିଥିଲି କ୍ୟାମେରା ବ୍ୟାଟେରୀ ଚେଞ୍ଜ କରିବା ପାଇଁକା। ବ୍ୟାଟେରୀ ଚାର୍ଜ ବସେଇଲି, କ୍ୟାମେରାଟା ନେଇକି ପୁଣି ଯିବା ବେଦୀ ପାଖକୁ। ହଉ ଭାଇ, ଚାଲ ଯିବା ବେଦୀ ପାଖରେ ଦେଖା ହେବ ପୁଣି। ବେଦୀ ପାଖରେ କ'ଣ ହେଉଛି? ଏଇଟା ଗୋଟେ ନୂଆ ଷ୍ଟାଇଲ୍ ବାହାଘର। ଆଙ୍କର ଦିଅ ମୂଳା ନାହିଁ, ହଳଦୀ ପାଣି, ଏ ଯେଉଁ ବାଡ଼ୁଅ ପାଣି, ବାଡ଼ୁଅ ପାଣିରେ ଗାଧେଇଲେନି। ଆଉ କ'ଣ ଦିଅ ମୂଳା ତ ହେଇନି, କାଲି ହେଇଥିବ କି ନାହିଁ ମୁଁ ବି ଜାଣିନି। ଆଉ କାଲି କ'ଣ ସଙ୍ଗୀତ ହେଇଥିଲା, ଆଜି ହଳଦୀ ହେଲା, ବାହାଘର ହେଲା। ଆଉ ବାହାଘର ତାଙ୍କର ଦୁଇଥର ବାଟ ବରଣୀ ହେଲା। ଆଉ ମୁଁ ଜାଣିନି ଆଉ ପୁଣି ଆଗକୁ କେତେଥର କ'ଣ ହେବ, ଆଉ କହିବି ତୁମକୁ ପଛରେ। ଆଉ ଚାଲ ଦେଖିବା, ମୁଁ ବି ଜାଣିନି, ଚାଲ।
ଯିବା କ୍ୟାମେରା ଧରିକି। ଆମର ଇଆଡ଼ିକି ରଖିଦିଅ।
ଚେୟାରଟା କାଟିଦେଇ ପଛକୁ ଟିକେ ପଳାନ୍ତୁ।
ଆମର ଏଇଠି ହାତୀ ବାହାରୁଛି। ଭାଇ କହୁଛନ୍ତି ହାତୀ ପିଠିରେ ବସିକି ଟିକେ ବୁଲିବେ। ଆଉ ଅନ୍ଧାର ହେଇଛି, ଆଉ ଟିକେ ସକାଳ ହେଲେ ତାଙ୍କୁ ବସେଇବା, ଆଉ ହାତୀ ପିଠିରେ ବସେଇ ତାଙ୍କୁ ଟିକେ ବୁଲେଇବା।
ଆମ ବାହାଘର କାର୍ଯ୍ୟକ୍ରମ ସରିଗଲା, ଶେଷ। ଆମର ସୁଟିଂ ସରିଗଲା, ଆମେ ଯାଉଛୁ ଶୋଇବାକୁ। ଆଉ ଉଠିବାକୁ ଇଚ୍ଛା ନାହିଁ କି ମୁତିବିନି କି କିଛି କରିବିନି। ଶୋଇଲି, ଗୁଡ୍ ନାଇଟ୍, ଟାଟା। ଟାଇମ୍ କେତେଟା ହେଲା? କେତେଟା ଅଛି? 3:57, ମାନେ 4ଟା ବାଜିବାକୁ 3 ମିନିଟ୍ ଅଛି। ଆମର ସରିଲା, ଆମେ ଶୋଇଲୁ। Good night. ପୁଣି ଦେଖା ହବ କାଲି ନୁହଁ ତ ଆଉ ନେକ୍ସଟ। Good night. ହାତୀ ଯଦି ବାହାରିବ ତମକୁ ଜଣେଇବି ଆଉ ରାତିରେ। ଆଉ ଗୁଡ୍ ନାଇଟ୍। ଆଉ।